ସୋସିଆଲ ମିଡିଆରେ ତ ଅନେକ ଭିଡ଼ିଓ ଭାଇରାଲ ହେଉଛି। ପଶୁ ପକ୍ଷୀଙ୍କ ମନୋରମ ଦୃଶ୍ୟ ବାସ୍ତବରେ ମନ କିଣିନିଏ। କୋମଳ ଭରା ଭିଡ଼ିଓ ହୃଦୟକୁ ଛୁଇଁଯାଏ। ବାରମ୍ବାର ସେଇ ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ। ହେଲେ ଟିକିଏ ଦେଖନ୍ତୁ ଏଇ ମନ ଛୁଇଁବା ପରି ଭିଡ଼ିଓଟିକୁ। ଗୋଟିଏ ଛୋଟ ଏବଂ ସୁନ୍ଦର ପକ୍ଷୀଟି ଏକ ଝରକା ପାଖରେ ଥିବା ଦେଖାଯାଉଛି। ହେଲେ ତାପରେ ଦେଖନ୍ତୁ, ସେ କିପରି ତା ଥଣ୍ଟ ଉପରକୁ କରି ରଖିଛି। ଟିକେ ଟିକେ ଚିଁ ଚିଁ ଶବ୍ଦ ବି କରୁଛି। ଆଉ ଏହାପରେ ଜଣେ ବ୍ୟକ୍ତି ବୋତଲରେ ପାଣି ଆଣି ତା ପାଟିରେ ଦେଉଛନ୍ତି। ଆଉ ପକ୍ଷୀ ବି କେତେ ଆରାମରେ ପିଇ ଦେଉଛି। ତାପରେ ବେକ ସିଧା କରି ବସୁଛି। ଏଇ ତ ହେଲା ମଣିଷ ଏବଂ ପକ୍ଷୀ ଭିତରେ ଥିବା ଅନାବିଳ ପ୍ରେମର ଦୃଶ୍ୟ, ଯାହା ଏଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତେବେ ଚିତ୍ରରୁ ଆପଣ ଏହା ମଧ୍ୟ ଅନୁମାନ କରିପାରୁଥିବେ କି ପକ୍ଷୀଟିକୁ ବେଶୀ ଶୋଷ ଲାଗୁଥିଲା ବୋଧେ, ସେଥିପାଇଁ ସେ ବେକ ଭାଙ୍ଗି ଥଣ୍ଟ ଉପରକୁ କରି ଚାତକ ପରି ଚାହିଁ ରହିଥିଲା। ତେବେ ଭିଡ଼ିଓଟି ସମସ୍ତ ପକ୍ଷୀ ପ୍ରେମୀଙ୍କ ମନକୁ ଛୁଇଁଥିବା ବେଳେ ଏହାକୁ ଢେର ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହୋଇଥିବା 22 ସେକେଣ୍ଡର ଏହି ମନଛୁଆଁ ଭିଡ଼ିଓକୁ ୟୁଜର ଲାଇକ୍ କରିବା ସହିତ ସେୟାର କରୁଛନ୍ତି। ଏଥିସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଉଥିବା ପରିଲକ୍ଷିତ ହୋଇଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।